ମୋଦିଜୀଙ୍କ ପ୍ରଭାବ। ବାପରେ, ଓ ମାଇ ଗଡ୍! ଦେଖନ୍ତୁ ଯେ ମୋଦିଜୀଙ୍କ ହେଲିକପ୍ଟର ଆସିକି ପହଞ୍ଚି ଯାଇଛି। ଓ ଭାଇ, ମାର ଭାଇ, ଏତେ ଲୋକ, ପୁରା ଯାତ୍ରା, ଯାତ୍ରାଠୁ ବଳି।
ତ ଭାଇ, କେତେ ଲୋକ, ଅସଂଖ୍ୟ ଲୋକ ପୁରା ଦେଖି। ଏ ଭାଇ, ଏବେ ତାଙ୍କର welcome ଚାଲିଛି। ଭିଡ଼ ପୁରା ପ୍ରବଳ, ବହୁତ ମାତ୍ରାରେ ଭିଡ଼ ହେଇଯାଇଛି। ବାହାରେ ଭିତରେ ତ ଆଉ ଜାଗା ନଥିବ, ସେଥିପାଇଁ ବାହାରେ ଛିଡ଼ା ହେଇଛନ୍ତି। ଚାଲ, କଷ୍ଟମଷ୍ଟ କରିକି ଭିତରକୁ ଯିବା। ଆସିକି ପହଞ୍ଚିଗଲେ ଅଲରେଡ଼ି, ମାନେ ଭାଷଣ ଦେବା ଆରମ୍ଭ କରିଗଲେଣି, ପହଞ୍ଚିଗଲେଣି ଷ୍ଟେଜ୍ ଉପରେ। ଚାଲନ୍ତୁ ଯିବା ଭିତରକୁ ଜଲ୍ଦି ଜଲ୍ଦି। ଆପଣମାନଙ୍କୁ ଶୁଣାଯାଉଥିବ ସାୟଦ। ଆମର ପ୍ରଧାନମନ୍ତ୍ରୀ ମୋଦିଜୀ ପୁରୀରେ ରୋଡ଼ ଶୋ ସାରିକି ଏବେ ଆସିକି ପହଞ୍ଚିଛନ୍ତି ଆମ ନାଲକୋ ଷ୍ଟାଡ଼ିୟମରେ। ଆଉ ସେବେ ଷ୍ଟେଜରେ ଆସିକି ପହଞ୍ଚି ସାରିଲେଣି। ଭିତରକୁ ଛାଡ଼ୁଛନ୍ତି ନାହିଁ ଠିକ୍ ନାହିଁ, ଦେଖି ଚାଲନ୍ତୁ ଦେଖିବା ଭିତରକୁ ଯିବାକୁ ଦେଉଛନ୍ତି କି ନାହିଁ। ଭାଇ, ଗେଟ୍ ପୁରା ଫୁଲ୍, ଗେଟ୍ ପୁରା ଫୁଲ୍, ଗେଟ୍ରେ ଜାଗା ନାହିଁ ଭିତରକୁ ଯିବା ପାଇଁ।
ସବୁ ବାହାରିଲେ ପଳଉଛୁ, ଆମେ ଡିସ୍କସନ୍ କରିବୁ, ଚାହା ପିଇବୁ।
ବାହାରେ ତ ଆପଣମାନେ ଏତେ ଭିଡ଼ ଦେଖୁଥିଲେ, ଭିତରଟା ଦେଖନ୍ତୁ କେତେ ଭିଡ଼, କେତେ ଖରାରେ କେତେ ଲୋକ ଛିଡ଼ା ହେଇକି ଦେଖୁଛନ୍ତି ଦେଖନ୍ତୁ ଉପରେ। ଚାଲନ୍ତୁ, କେମିତି କଷ୍ଟମର ସେ ଚେଷ୍ଟା କରିବା ଆମେ ଭିତରକୁ ଯିବା।
ଆମ ଗାଁ ଲୋକ।
ଦେଖନ୍ତୁ। ଓ ଭାଇ, ଏଠି ବି ଜାଗା ନାହିଁ। ଆକ୍ଚୁଆଲି ଜାଗା ସର୍ଟେଜ ପଡ଼ିଲା। ଆଉ ଯେତିକି ମାତ୍ରାରେ ମାନେ ଆଶା ରଖିଥିଲେ ଲୋକ ଆସିବା ପାଇଁ, ତାଠୁ ଅଧିକ ଲୋକ ଆସିଯାଇଛନ୍ତି। ଇଏ ହେଉଛି ମୋଦିଜୀଙ୍କ ପାୱାର। ଦେଖନ୍ତୁ। ଖରାରେ ଆକ୍ଚୁଆଲି ଜାଗା ସର୍ଟେଜ ପଡ଼ିବାରୁ ଖରାରେ ସବୁ ହଇରାଣ ହେଲେଣି। ଆଉ ଭିତରକୁ ଭିତରେ ଯେତିକି ଅଲରେଡ଼ି ସିଟ୍ ପଡ଼ିଥିଲା, ସିଟ୍ରେ ଜାଗା ହିଁ ନାହିଁ।
ଦେଖନ୍ତୁ କେତେ ସମର୍ଥକ ଆସିଛନ୍ତି ମୋଦିଜୀଙ୍କୁ ଦେଖା କରିବାକୁ। ଏତେ ବଡ଼ ଖରାରେ ହେଲେ ବି ଲୋକଙ୍କ ମନରେ ମୋଦିଜୀଙ୍କ ଭଲ ପାଇବା ଅଛି, ସେଥିପାଇଁ ଏତେ ସାରା ଲୋକ ଖରାରେ ବି ଛିଡ଼ା ହେଇକି ଦେଖୁଛନ୍ତି। ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏଟାକୁ ଏମିତି କର, ଏମିତି କର। ଦେଖନ୍ତୁ, ଆପଣ ଦେଖିଦେବେ, ଏଇଟା ହଉଛି ଭିତରେ ମୁଁ ଅଛି, ବାହାରେ କେତେ ଲୋକ ଅଛନ୍ତି ଦେଖନ୍ତୁ। ଷ୍ଟାଡିୟମରେ ପୁରା ଯାତ୍ରା, ଯାତ୍ରାଠୁ ଅଧିକା ଲୋକ। ଦେଖନ୍ତୁ, ଜଣେ ଅଚେତ ହେଇଯାଇଛନ୍ତି, ଏତେ ଖରାରେ ତାଙ୍କର ଅଂଶୁଘାତ ହେଇଯାଇଛି। ଆମ୍ବୁଲାନ୍ସ ମାଧ୍ୟମରେ ସେ ଯାଉଛନ୍ତି ମେଡିକାଲକୁ। ଖରାରେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଏତେ ବଡ଼ ଖରାରେ ଆସୁଛନ୍ତି କିନ୍ତୁ ନିଜର ଟିକେ ଧ୍ୟାନ ରଖନ୍ତୁ। ଚାଲନ୍ତୁ, କେମିତି କ'ଣ ଗୋଟେ କରି ଭିତରକୁ ଯିବାକୁ ଚେଷ୍ଟା କରିବା। ଭାଇ, ପୁରା ମାଡ଼, ପୁରା ଦଳା ଚକଟା ହେଇସାରିଲେଣି। ବହୁତ ପରିଶ୍ରମ ପରେ ଭିତରକୁ ଆସିଲି। ଦେଖନ୍ତୁ ଭିତରଟା ପୁରା କେମିତି ହେଇଛି, କେତେ ବଡ଼ ଟେଣ୍ଟ ହେଇଛି। ଭାଇ, ଏଠି ବି ଜାଗା ନାହିଁ। ଦେଖନ୍ତୁ ଭିତରେ ଏତେ ଏତେ ଲୋକ ଅଛନ୍ତି। ଆଉ ଦେଖିଲ ମୋଦିକୁ? ଦେଖିଲ? ଜୟ ଶ୍ରୀରାମ, ଘର ଘର ମୋଦି, ଡବଲ ଇଞ୍ଜିନ ପାୱାର। ଦେଖିପାରିଲେ ଲୋକ ଭିତରେ କେମିତି ଜୋଶ ଅଛି। ଏଇଟା ଦେଖନ୍ତୁ, ଭିତରକୁ ତ ଯାଇ ହବନି, ଆପଣଙ୍କୁ ଏଲଇଡି ମାଧ୍ୟମରେ ଦେଖେଇ ଦଉଛି। ଚାଲନ୍ତୁ, ତାଙ୍କର କେମିତି ଚାଲିଛି।
और उड़ीसा का तो ये मैं सामने देख रहा हूं, यहां एक ही नारा गूंज रहा।
ଏଇଠି ଦେଖନ୍ତୁ, ଭିତରେ ଯେତିକି ଲୋକ ବସିଛନ୍ତି, ବାହାରେ ତାଠୁ ବେଶୀ ଲୋକ ଅଛନ୍ତି।
उड़ीसा के गांव गांव, गली गली, घर घर से एक ही आवाज आ रही है, उड़ीसा में पहली बार डबल इंजन सरकार। उड़ीसा में पहली बार पूरा उड़ीसा ये आत्ममंथन कर रहा है, इन वर्षों में उड़ीसा के लोगों को क्या मिला। आज भी यहां किसान परेशान है, आज भी नौजवान दूसरे राज्यों में जाता है।
हद तो ये है कि आज बहुत पीड़ा करती और मैं जब देखता हूं उसकी वजह क्या है, क्या वजह है? इसकी वजह है बीजेडी सरकार। मुख्यमंत्री कार्यालय को कब्जा करके बैठ गए। बीजेडी के छोटे छोटे नेता भी करोड़ों के मालिक बन गए। डिस्ट्रिक्ट मिनरल फंड बनाया ताकि यहां से निकलने वाले हर खनिज का एक हिस्सा यही विकास में लगे, यहां रहने वाले लोगों को लाभ। आप अंदाजा लगा सकते हैं, हमने उड़ीसा को डीएमएफ के तहत, लेकिन इसमें भी बीजेडी के लोगों ने भ्रष्टाचार ही भ्रष्टाचार फैलाया।
କୁଆଡ଼େ ଯିବ ଶଳା, ଜାଗା ଟିକେ ନାହିଁ ନା କୁଆଡ଼େ ଯିବା ପାଇଁ ଭିତରକୁ। ବହୁତ ବାଟ ଆସିଗଲେଣି ତଥାପି ମୁଁ।
साथियों, बीजेडी के राज में न तो उड़ीसा की संपदा सुरक्षित है और न ही उड़ीसा की सांस्कृतिक धरोहर सुरक्षित है।
ଦେଖିବା। ଭାଇ, ଭିତରକୁ ଯିବ, ଆଉ ଟିକେ ଭାଇ ଜାଗା ନାହିଁ।
मैं जरा आप सबसे पूछना चाहता हूं, पूरे देश की श्रद्धा, सदियों से जो पूजा होती है, पूरा उड़ीसा जानना चाहता है कि जो जांच हुई थी उसकी रिपोर्ट में ऐसा क्या है।
ଭିତରେ ଏତେ ଲୋକ, ଏତେ ଲୋକ, ଟିକେ ଛିଡ଼ା ହେବା ପାଇଁ ବି ଜାଗା ନାହିଁ।
साल में एक फसल मुश्किल से ले पाता है, वो मेहनत करता है, धान उगाता है, लेकिन 2200 रुपये का घोषित एमएसपी तक उसे नहीं मिल पाता।
ଆଉ ରହିହବନି ଭିତରେ, ମୁଁ ବାହାରକୁ ଯାଉଛି ଭାରି। ଯାହା ଯେତିକି ଭିଡ଼ିଓ କରୁଛି ଦେଖେଇଦେବି ଆଉ ପୋଷ୍ଟ କଲେ ଆପଣମାନେ ଦେଖିପାରିବେ। ଆଉ ରହିହବନି ଭାଇ, ଏତେ ଲୋକ ରେ।
बीजेडी के नेता धान किसानों को मंडी में लूटते हैं और इसलिए भाजपा ने गारंटी दी है।
ଏଇପଟେ ବସିକି ଦେଖୁଛନ୍ତି ସବୁ ଠିକ ଠାକ।
आप मेरा एक काम करेंगे? करेंगे? जरा जोर से बताइए, करेंगे? पीछे स्टेडियम वाले बताइए, करेंगे? आप हर किसान को मेरी तरफ से मिलिए और किसान को मेरी एक बात जरूर बताइए, उनको कहिए कि आज तक जो आपकी लूट हुई है, मोदी ने गारंटी दी है कि यहां बीजेपी की सरकार बनेगी तो छत्तीसगढ़ की तरह उड़ीसा में भी धान का एमएसपी 2200 रुपया नहीं, 3100 रुपये क्विंटल होगा। ये 3100 रुपया वाली बात हर किसान को पहुंचाएंगे, ये मोदी की गारंटी पहुंचा देंगे। इतना ही नहीं, 48 घंटे में यानी 2 दिन के भीतर भीतर धान का पैसा उसके बैंक के खाते में जमा हो जाएगा। दूसरा, उन किसानों को बता दीजिए, अभी तोलने के बहाने जो कटनी होती है, समस्या क्यों है? भाइयों बहनों, उड़ीसा में बीजेडी सरकार की वजह से हमारी माताओं बहनों का घर चलाना बहुत मुश्किल हो गया है।
ଏଇ ଦେଖନ୍ତୁ ମୋଦିଜୀଙ୍କ ହେଲିକପ୍ଟର। ହେଲିକପ୍ଟରକୁ ଦେଖିବା ପାଇଁ କେତେ ଲୋକ ଦେଖନ୍ତୁ।
अब देखिए, मोदी दिल्ली से आपको मुफ्त चावल देने के लिए पैसा भेजता है, लेकिन बीजेपी के लोग यहाँ उसमें अपनी फोटो लगाते हैं और
ଭିତରେ ଦେବୁ ନା ବାହାରେ
ହଁ ପରା, ମାନେ ଲୋକଙ୍କ ମନରେ ମୋଦିଜୀଙ୍କ ପ୍ରତି ଏତେ ଭଲ ପାଇବା ଅଛି। ଆସିକି 11ଟା ହେଲାଣି, ହେଲେ ବି ଏପର୍ଯ୍ୟନ୍ତ ବି ଲୋକ ଆସୁଛନ୍ତି ମୋଦିଜୀକୁ ଦେଖିବା ପାଇଁ, କିନ୍ତୁ ଭିତରେ ଟିକେ ବି ଜାଗା ନାହିଁ କୋଉଠି ଛିଡ଼ା ହେବା ପାଇଁ, ବସିବା ପାଇଁ। ଦେଖନ୍ତୁ କେମିତି ଜାମ୍ ହେଇଛି, କେତେ ଭିଡ଼, ଗେଟ୍ ପୁରା ଜାମ୍। କଣ ଗୋଟେ ଦୃଶ୍ୟ ଦେଖୁଛି, ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ଦେଖନ୍ତୁ, ଭିତରେ ଜଣେ ମୋଦି ସରକାର, ବାହାରେ ଜଣେ ମୋଦି ସରକାର ଅଛନ୍ତି। ଆଉ ଯାଅ, ହାତ ମିଳାଅ ଟିକେ, ଯାଅ। ମୋଦି ସରକାର ପରା, ଯାଅ। ଏତେ ଦୃଶ୍ୟ ଦେଖିକି ଦୁଃଖ ଲାଗୁଛି, କାହିଁକିନା ଏତେ ମାତ୍ରାରେ ଲୋକ ଆସିଛନ୍ତି, କିନ୍ତୁ ତାଙ୍କର ରହିବା କିମ୍ବା ବସିବା ବ୍ୟବସ୍ଥା ଦେଖିକି ମୋତେ ବହୁତ ଦୁଃଖ ଲାଗୁଛି। ଦେଖନ୍ତୁ, କିଏ ଗଛ ମୂଳରେ ବସିଛି। ଏମାନଙ୍କ ସୁବିଧା ପାଇଁ ପାନୀୟ ଜଳ ବ୍ୟବସ୍ଥା ବି ନାହିଁ। ଏଠି ଏମିତି ବହୁତ ଅଛନ୍ତି, କାହିଁକିନା ଭିତରେ ଏତେ ମାତ୍ରାରେ ଜାଗା ନାହିଁ ସମସ୍ତେ ବସିବା ପାଇଁ।